ସମ୍ବଲପୁର ରେଢ଼ାଖୋଲ ଦେଇ ଅନୁଗୁଳ କଟକ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଏବେ ବିପଦ ସଂକୁଳ ଅବସ୍ଥାରେ। ଜାତୀୟ ରାଜପଥଟି ଖାଲଖମାରେ ଭର୍ତ୍ତି। 2017ରେ ଏହି ଦୁଇ ଥାକିଆ ରାସ୍ତାକୁ ଚାରି ଥାକିଆ କରିବା ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମନ୍ଥର ଗତିରେ ଚାଲିଛି କିନ୍ତୁ ରାସ୍ତା କାମ। ପୁରୁଣା ରାସ୍ତାଟି ଦିନକୁ ଦିନ ଖରାପ ହୋଇ ମରଣ ଯନ୍ତା ପାଲଟିଛି। ଏ ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଯାତାୟାତ ହେଉଛି। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ଆଜକୁ 4 ବର୍ଷ ହେବ କାମ ଆରମ୍ଭ ହୋଇଥିଲେ ମଧ୍ୟ ଶେଷ ହୋଇପାରୁନାହିଁ। ନିମ୍ନମାନର କାମ ହେଉଥିବା ମଧ୍ୟ ଅଭିଯୋଗ କରାଯାଇଛି। ରାସ୍ତା ମରାମତି ନହେଲେ ଖୁବ୍ ଶୀଘ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ରେଢ଼ାଖୋଲ ନାଗରିକ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
रास्ता बहुत खराब है, बहुत।
कहाँ से कहाँ जा रहे हैं?
ये विशाखापट्टनम से आ रहे हैं, झारसुगुड़ा जा रहे हैं।
कैसा है रास्ता?
ये नेशनल हाईवे है, मगर बहुत खराब हाईवे है।
ରାସ୍ତା ବହୁତ ମନ୍ଥର ଗତିରେ କାମ ହେଉଛି, ତେଣୁ ବହୁତ ଖାଲି ଅଛି, ତେଣୁକରି ବହୁତ ଗୁଡ଼ିଏ ଦୁର୍ଘଟଣା ବି ଘଟୁଛି।
ଏଇ ରାସ୍ତା ବାବଦରେ ତ ବହୁତ କିଛି ଦାବି କରାହେଇଛି, ଜନସାଧାରଣ ବାରମ୍ବାର ଦାବି କରି ଆସୁଛନ୍ତି ଏବଂ ରାସ୍ତାର ଅବସ୍ଥା ଏତେ ଖରାପ ଯେ ଆଜି ଏଇ ରାସ୍ତାରେ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ ହିଁ କହିପାରିବେ ରାସ୍ତାର ଅବସ୍ଥା କ'ଣ ଅଛି।
ଖାଲ ଢିପ ଯେତେ ଖରାପ ହେଇଯାଉଛି ତା ରିପେୟାରିଂ ବି ନାଇଁ କରବାର୍, ଯେନ୍ଥିର୍ ଲାଗି ସମ୍ବଲପୁର ଟୁ ଯେନ୍ କଟକ ରାସ୍ତା, ଆମେ ରେଢ଼ାଖୋଲ ବାସିନ୍ଦା, ରେଢ଼ାଖୋଲ ସମ୍ବଲପୁର ଯିବା ଲାଗି ଆଗ ଦେଢ଼ ଘଣ୍ଟା ଘଣ୍ଟେ ଭିତରେ ଲାଗୁଥିଲା, ଏବେ 3 ଘଣ୍ଟା ଲାଗୁଛି।
55 ନମ୍ବର ଜାତୀୟ ରାଜପଥ ସମ୍ବଲପୁରରୁ କଟକ ଦେଇ ଯାଇଛି, କିନ୍ତୁ ଦୀର୍ଘ 4 ବର୍ଷ ହେଲାଣି କାମ ଚାଲିଛି ଯେ ଚାଲିଛି, ସରିବାର ନାଁ ଧରୁନି। କେବେ ସରୁଛି ଏ କାମ ଦେଖିବାକୁ ଖାଲି ବାକି ରହିଲା। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।